ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫର୍ଜି ସିମ୍ ବିକ୍ରି ଅଭିଯୋଗରେ ବାଲେଶ୍ୱର ସାଇବର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। 3 ଅଭିଯୁକ୍ତ ହେଲେ ସୁମିତ ସାଗର ପାତ୍ର, ଗୁରୁପଦ ବେହେରା ଏବଂ ଦୀପକ କୁମାର ଜେନା। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବ ଖୁଣ୍ଟାରେ ଏକ ଭଡ଼ା ଘରେ ରହୁଥିଲେ। ଜଣେ ଜଣେ ଗ୍ରାହକଙ୍କ ନାଁରେ ଏକାଧିକ ଜାଲ ସିମ୍ କରି ବିକ୍ରି କରୁଥିଲେ। ଗିରଫଙ୍କ ନିକଟରୁ 1982ଟି ମୋବାଇଲ ସିମ୍, 2ଟି ଲାପଟପ୍, 9ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଏଇଟା ଆମର ସାଇବର ଥାନା କେସ୍ ନମ୍ବର 5/22 ଯେଉଁ କେସ୍ ହେଇଛି, ଯେଉଁ ସାଇବର ଫ୍ରଡ଼୍ କେସ୍ ହେଇଛି, ସିମ୍ ଆକ୍ଟିଭେସନ୍ ନେଇକି ଯେଉଁ ଫ୍ରଡ଼୍ଟା ହେଇଛି, ସେଥିରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ଜଣଙ୍କ ନାଁ ହେଉଛି ଲିପୁ ଆଲିଆସ୍ ସୁମିତ ସାଗର ପାତ୍ର, ଆଉ ଜଣେ ହେଉଛି ବାପି ଆଲିଆସ୍ ଗୁରୁପ୍ରସାଦ ବେହେରା, ଆଉ ଜଣେ ଦୀପୁ ଆଲିଆସ୍ ଦୀପକ କୁମାର ଜେନା। ଏ ଦୀପୁ ବୋଲି ପିଲା ଯିଏକି TSM ଅଛି, ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଭୋଡାଫୋନ୍ ଅଛି, ସିଏ ସବୁ ବିଭିନ୍ନ ଜିଲ୍ଲାରୁ ଏଇଟା କଲେକ୍ଟ କରି ତାଙ୍କୁ ଦେଉଛି। ଆଉ ସିଏ ମାନେ ସେଇ ସିମ୍ ଗୁଡ଼ାକୁ ନେଇକି ସାଇବର ଫ୍ରଡ଼୍ରେ ମେନଲି OTP ଫୋଟିପି ଦେଇକି ଯେଉଁ ପଇସା ତୁମ କାହାର ପ୍ରାଇଜ୍ ହେଲା କ'ଣ ହେଲା ଏଇଭଳିଆ ସବୁ ବିଭିନ୍ନ ପ୍ରକାର କାମରେ ମାନେ ୟୁଟିଲାଇଜ୍ କରୁଥିଲେ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଭଦ୍ରକ ସବଜେଲରେ ହାଜତବନ୍ଦୀ ଭାବରେ ଅଟକ ଥିବା ଭାଗ୍ୟଧର ନାୟକ ଏବଂ ବିବେକ ନାୟକକୁ ପ୍ରଥମ ଥର ପାଇଁ ଜେରା କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶନିବାର ପୂର୍ବାହ୍ନରେ ଭଦ୍ରକ ସବଜେଲରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏହାପରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଦୁଇ ଅଭିଯୁକ୍ତ ଭାଗ୍ୟଧର ନାୟକ ଏବଂ ବିବେକ ନାୟକକୁ ଦୀର୍ଘ 7 ଘଣ୍ଟା ଧରି ଜେରା କରାଯାଇଥିଲା। ଜେରା ବେଳେ ଜେଲ୍ ଅଧୀକ୍ଷକଙ୍କୁ ମଧ୍ୟ ରଖାଯାଇନଥିବା କୁହାଯାଉଛି। ତେବେ ଜେରା ନେଇ କ୍ରାଇମବ୍ରାଞ୍ଚ ମୁହଁ ଖୋଲି ନଥିଲେ ମଧ୍ୟ କୋର୍ଟ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଜେରା କରାଯାଇଥିବା ଟିମ୍ ପ୍ରକାଶ କରିଛି। ଅନ୍ୟପଟେ ମୃତ ମାନସକୁ ଚାନ୍ଦବାଲି ପଳାଶପୁର ଗାଁରୁ ଅପହରଣ ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କ ସହିତ ଯେଉଁ 5 ଜଣ ଭଦ୍ରକ ଆସିଥିଲେ, ସେମାନଙ୍କ ମଧ୍ୟରେ ଭାଗ୍ୟଧର, ବିବେକ ଏବଂ କୃଷ୍ଣଚନ୍ଦ୍ର ସାମିଲ ଥିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବା ପରେ ଶନିବାର ପ୍ରଥମ ଥର ପାଇଁ ଭଦ୍ରକ ଜେଲରେ ସେମାନଙ୍କୁ ଜେରା କରାଯାଇଛି। ସେଣ୍ଟର ପାଇଁ ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ ହେବେ ପିଲା। ନିୟମ ଅନୁସାରେ ନିଜ ସ୍କୁଲ କିମ୍ବା ପାଖ ସ୍କୁଲରେ ପରୀକ୍ଷା ସେଣ୍ଟର ହେବା କଥା। କିନ୍ତୁ ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିଆପାଳ ପଞ୍ଚାୟତ ସୌରିକ ହାଇସ୍କୁଲର ସେଣ୍ଟର ଏଥର 20 କିଲୋମିଟର ଦୂର କୁହିକା ମହାଗିରି ହାଇସ୍କୁଲରେ କରାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗରିବ ଆଦିବାସୀ ପିଲା ଏତେ ଦୂରରେ ଯାଇ ପରୀକ୍ଷା ଦେବା ପାଇଁ ଅମଙ୍ଗ ହୋଇଛନ୍ତି। ସେପଟେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ବହି ଖାତା କିଣିବାକୁ ପଇସା ନାହିଁ, 20 କିଲୋମିଟର ଯାଇ ପରୀକ୍ଷା ଦେବୁ କେମିତି? ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ ହେବେ 61 ଜଣ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତ ଓ ସୌରିକ ହାଇସ୍କୁଲର ପରୀକ୍ଷା କେନ୍ଦ୍ରକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରା ନଯାଇ 20 କିଲୋମିଟର ଦୂର କହିକା ମହାଗିରି ହାଇସ୍କୁଲରେ କରାଯାଇଛି ସେଣ୍ଟର, ଯେଉଁଥିପାଇଁ ସ୍କୁଲର 61 ଜଣ ପିଲା ଏଥର ପରୀକ୍ଷା ଦେବାକୁ ଅମଙ୍ଗ ହେଉଛନ୍ତି। 61 ଜଣଙ୍କ ମଧ୍ୟରେ ନଗଡ଼ା ଓ ଏହାର ଆଖପାଖ ଅଞ୍ଚଳର 44 ଜଣ ଆଦିବାସୀ ଗରିବ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ଅଭିଭାବକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତେଣୁ ସେମାନେ 20 କିଲୋମିଟର ଦୂର ପରୀକ୍ଷା କେନ୍ଦ୍ରକୁ କିଭଳି ଯିବେ ତାକୁ ନେଇ ଉଠିଛି ପ୍ରଶ୍ନ।
ସେଣ୍ଟରକୁ ଦୂର ରାସ୍ତାକୁ ଯାଇକି ଆଜ୍ଞା ବହୁତ ଅସୁବିଧା, ଆମେ ଯାଇପାରିବୁନି, ବହୁତ କଷ୍ଟକର, ଆମେ ଯାଇପାରିବୁନି।
ଆଉ ଆମର ଦାବି ରହିଲା, ଯଦି ଏ ସ୍କୁଲରେ ପରୀକ୍ଷା ନ ହେବ କି 5 କିଲୋମିଟର ସରକାର ନିୟମ ଅନୁସାରେ ନ ହେବ, ତାହେଲେ ଆମେ ପରୀକ୍ଷା ବର୍ଜନ କରିବୁ। ଆମ ପିଲାଙ୍କୁ ଆମେ ପରୀକ୍ଷା ଛାଡ଼ିବୁ ନାହିଁ।
ଯିବା ଆସିବା ପାଇଁ ଟିକେ ସୁବିଧା ନାହିଁ ସାର୍, ପରୀକ୍ଷା ଦେବୁନି ସାର୍। ଆମ ସ୍କୁଲରେ ହେଲେ ଦେବୁ।
ଆମ ସ୍କୁଲରେ ସେଣ୍ଟର ହେବ କିମ୍ବା
5 କିଲୋମିଟର ଦୂରରେ ହେଲେ ଆମେ ଦେବୁ ପରୀକ୍ଷା।
ସେ କୁଇକାରେ ନୁହଁ, ଏତେ ଯିବା ଆସିବା ବାଟ ଦୂର ହେଉଛି ଯୋଉ।
କେଉଁଠି ପରୀକ୍ଷା ଦେବ?
ସେ ଆମ ସ୍କୁଲରେ ନହେଲେ ଆମ ସ୍କୁଲରୁ 5 କିଲୋମିଟର ହେଲେ ବି ପରୀକ୍ଷା ଦେବୁ।
ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ନିର୍ଦ୍ଦେଶ ରହିଛି। ନିଜ ସ୍କୁଲରେ ସୁବିଧା ନଥିଲେ ନିକଟସ୍ଥ ସ୍କୁଲରେ ପରୀକ୍ଷା ସେଣ୍ଟର କରାଯିବ। ତେବେ ସ୍କୁଲଠୁ ପରୀକ୍ଷା କେନ୍ଦ୍ରର ଦୂରତା 5 କିଲୋମିଟରରୁ ଅଧିକ ହେବ ନାହିଁ। କିନ୍ତୁ ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିଆପାଳ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ସୌରିକ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। ନିକଟରେ ଆଉ କୌଣସି ସରକାରୀ ହାଇସ୍କୁଲ ନଥିବାରୁ କୁହିକା ମହାଗିରି ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି।
ଯେ ବୋର୍ଡ଼ କର୍ତ୍ତୃପକ୍ଷ ସହୃଦୟ ବିଚାର କରି ନିଜ ଆମ ସ୍କୁଲରେ କେମିତି ସେଣ୍ଟର କରାହେବ ଏବଂ ଆମ ନିଜ ସ୍କୁଲରେ ମଧ୍ୟ ହେଇପାରିବ। ତେଣୁ ମୁଁ ଅନୁରୋଧ କରୁଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଯେ ଆମ ସୌରିକ ହାଇସ୍କୁଲରେ ତାକୁ ସେଣ୍ଟର କରାଯାଉ।
ନମ୍ବର ଅଫ୍ ରୁମ୍ ଯେତିକି ଅଛି ଏବଂ ତାଙ୍କୁ ସେଇ ଅନୁଯାୟୀ ପିଲା ସେଠି ଆମେ ସେଠି ଆଡ଼ଜଷ୍ଟ କଲା ପରେ ଆଉ କିଛି କିଛି ପିଲା ବଳି ଯାଇଛନ୍ତି। ଆଉ ତାପରେ ଯେତିକି ପିଲା ବଳିଛନ୍ତି, ଆମେ ସେ ପାଖରେ ଆଉ କୌଣସି ସ୍କୁଲ ନଥିବାରୁ ତା'ର ନେକ୍ସଟ ପାଖ ସ୍କୁଲ ହେଉଛି ମହାଗିରି ହାଇସ୍କୁଲ କୁହିକା। ତେଣୁ ଆମେ ମହାଗିରି ହାଇସ୍କୁଲ କୁହିକାରେ ପିଲା ଆମର ସେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ନଗଡ଼ାରୁ କୁହିକାର ଦୂରତା 20 କିଲୋମିଟରରୁ ଅଧିକ। ସେଠାକୁ ଯିବାକୁ ଭଲ ରାସ୍ତା ନାହିଁ। ପ୍ରତିଦିନ ପାହାଡ଼ ଚଢ଼ି ପିଲାମାନେ ଠିକ୍ ସମୟରେ ସେଣ୍ଟରରେ ପହଞ୍ଚି ପାରିବେ ନାହିଁ। ଏତେ ଦୂରରେ ଆଦିବାସୀ ଗରିବ ପିଲା ରହି ପରୀକ୍ଷା ଦେବା ମଧ୍ୟ ସମ୍ଭବ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱବିଦ୍ୟାଳୟରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଉଚ୍ଛେଦକୁ ବିରୋଧ। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିବା ସହିତ ଟମାଟୋ ମାଡ଼ କରାଯାଇଛି। ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ କମାଇବା ବିରୋଧ କରିଛି ଛାତ୍ର କଂଗ୍ରେସ। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଅସୁବିଧାର ସାମ୍ନା କରିବେ। ଘରୋଇ କଲେଜକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଛାତ୍ର କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ଅନ୍ୟପଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭୁବନେଶ୍ୱର ବିଜେବି କଲେଜରେ ଜାଲ ସାର୍ଟିଫିକେଟ୍ ଦେଇ ନାଁ ଲେଖା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଏଥିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ମୁଖ୍ୟ ଦାବି ହେଉଛି, ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ମୁଖ୍ୟ ଦୁଇଟା ଦାବି ନେଇକି ଆସୁଛି। ଯେଉଁ ଦିନଠୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ଦାୟିତ୍ୱ ନେଇଛନ୍ତି, ଠିକ୍ ଭାବରେ ତୁଲେଇ ପାରିନାହାନ୍ତି ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଇଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ କଲେଜରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଦେଇକି ଆଡ଼ମିସନ୍ କରିବା କଥା ଆସୁଛି ଏବଂ ଖୋଦ୍ ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର କୁହାଯାଏ ବିଜେବି କଲେଜ, ସେଠୁ ବି ଏଭଳିଆ କେଳେଙ୍କାରୀ କଥା ବାହାରିଛି। ଆପଣ ଚିନ୍ତା କରନ୍ତୁ, ରାଜ୍ୟରେ କୋଉ ଭଳିଆ ପରିସ୍ଥିତି ଛିଡ଼ା ହେଇଥିବ।
ସାରା ରାଜ୍ୟରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ସବୁ ଅଛି, ତାର ସିଟ୍କୁ ସରକାର କମେଇ ଦେଲେ ଏବଂ ଏହାର କାରଣ ଗରିବ ମେଧାବୀ ପିଲାମାନେ କିଭଳି ଭାବରେ ପାଠପଢ଼ାରେ ବଞ୍ଚିତ ହେବେ ଏବଂ ଜମି ବାଡ଼ି ବିକି ଲୋନ୍ କରି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବା ପାଇଁ ଯିବେ ଏବଂ ପଇସା ଡିପୋଜିଟ୍ କରିବେ, ଯେଉଁଥିରୁ ଏମାନେ ମୋଟା ଅଙ୍କର ପରସେଣ୍ଟେଜ୍ ନେବେ। ସେଥିପାଇଁ ଆମେ ବିରୋଧ କରୁଛୁ। ତୁରନ୍ତ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଶିକ୍ଷାର ବିକାଶ ହେବା କଥା, ତା ଉପରେ ପଦକ୍ଷେପ ନିଅନ୍ତୁ।
ମୁଁ ତ ସକାଳୁ ଆସିକି ଏଠି ବର୍ତ୍ତମାନ 4ଟା କଲେଜରେ ବୁଲୁଛି। ମୋ ପାଖରେ ଖବର ନାହିଁ କ'ଣ ହେଇଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣିଲି କ'ଣ ହେଇ ନାଇଁ। ଜାଲ ସାର୍ଟିଫିକେଟ୍ ଯେଉଁମାନେ ଦେଇଛନ୍ତି ବା ଦେଉଛନ୍ତି, ସେମାନେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିସାରିଛି। କଠୋର କାର୍ଯ୍ୟାନୁଷ୍ଠାନ, ସେଥିରେ କମ୍ପ୍ରମାଇଜ୍ ନାହିଁ। କୌଣସି ଇଲିଗାଲ କଥାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଶୁଣନ୍ତୁ, ଡିପାର୍ଟମେଣ୍ଟ ବର୍ତ୍ତମାନ ତାର କାର୍ଯ୍ୟ କରୁଛି, ଆକ୍ସନ୍ ଜରୁର ହେବ। କୌଣସି ଇଲିଗାଲ କଥାକୁ ପ୍ରଶ୍ରୟ ଦିଆଯିବ ନାହିଁ।
Bhubaneswar Madanpur NISS Institute of Business Administration ପରିସରରେ ଇଣ୍ଟରନେଟ୍ ଅନ୍ ଥଟ୍ ଶୀର୍ଷକ ଉପରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି, IIT Bhubaneswar professor doctor Suraj Sharma ମୁଖ୍ୟ ବକ୍ତା ଏବଂ ନାକ୍ ବେଙ୍ଗାଲୁରୁର ପରାମର୍ଶଦାତା ପ୍ରଫେସର ଡକ୍ଟର ଅମିୟ କୁମାର ରଥ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଇଣ୍ଟରନେଟ୍ର ଭାବନା ଏବଂ ଉପଯୋଗିତା ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ ପାଇଁ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷା ସହିତ ଦକ୍ଷତାର ବିକାଶ କରିବ ବୋଲି ବିପିୟୁଟିର କୁଳ ସଚିବ କହିଛନ୍ତି।
Exactly, we are eyeing and looking at the student how to grow academic and as well also for the skill and as also how they like to go for the companies and corporates so that their placement will be very easy. So we at the NISS, we try always year by year, probably last 2 years we could not do it because of the COVID. But now onwards again we have started doing the same thing and hopefully it will go smoothly and successfully.
ଆମେ ଯେଉଁ ବସ୍ରେ ଯିବା ଆସିବା କରୁଛେ, ଆମେ ଯେତେବେଳେ ବସ୍ ଷ୍ଟପ୍ରେ ରହୁଛେ, ଆମେ ଜାଣିପାରୁଛେ 11 ନମ୍ବର ବସ୍ କେତେବେଳେ ପହଞ୍ଚିବ ଏବଂ କେଉଁଠି ଅଛି। ତ this is the example of Internet of Things. ତେଣୁ ଏହାର ବ୍ୟବହାରିକ ଉପଯୋଗ ବହୁତ କିଛି ଅଛି। IoT ଉପଯୋଗୀ ଆମର ସ୍ମାର୍ଟ ସିଟି ବିଭିନ୍ନ ସରକାରୀ ଅଫିସ ସ୍ତରରେ ମଧ୍ୟ ଫାଇଲ୍ ପ୍ରୋସେସିଂରେ ସହାୟତା କରିପାରୁଛି। ତେଣୁ ଏହା ଏକ ଯୁଗୋପଯୋଗୀ ବିଷୟବସ୍ତୁ କମ୍ପ୍ୟୁଟର ସାଇନ୍ସରେ, ଯାହାକୁ ଆମେ ଏଇ ଯାହା ଉପରେ ଆମେ ଆଜି ସେମିନାର ଚାଲିଛି।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 43.5 ଡିଗ୍ରୀ ସହିତ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି।
ବଲାଙ୍ଗୀର ସହରରେ ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 42.7 ଡିଗ୍ରୀ, ଝାରସୁଗୁଡ଼ାରେ ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି ସୁନ୍ଦରଗଡ଼ରେ 42.5, ବୌଦ୍ଧରେ 42.5, ସମ୍ବଲପୁରରେ ତାପମାତ୍ରା 42.2 ଡିଗ୍ରୀ ରହିଛି। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 41.8 ଡିଗ୍ରୀ, ଟିଟଲାଗଡ଼ରେ 41.5, ପାରଳାଖେମୁଣ୍ଡିରେ 41.5, ଭବାନୀପାଟଣାରେ 41.2, ତାଳଚେରରେ 40.4, ହୀରାକୁଦରେ 40.3, କେନ୍ଦୁଝରରେ 40.1 ଡିଗ୍ରୀ ଏବଂ ନୟାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିପାରେ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବଢ଼ିବ ବ୍ରହ୍ମପୁର ରେଶମ ପାଟର ଚାହିଦା। ପୂର୍ବରୁ ରେଶମ ପାଟ ତିଆରି ପାଇଁ କୌଣସି ତାଲିମ ବ୍ୟବସ୍ଥା ନଥିଲା। ଏହା ସହିତ ବିକ୍ରି ପାଇଁ ପର୍ଯ୍ୟାପ୍ତ ସୁବିଧା ମଧ୍ୟ ନଥିଲା। ଫଳରେ ବୁଣାକାରମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ରେଶମ ପାଟର ପ୍ରଚାର ପ୍ରସାର ପାଇଁ ସହଯୋଗର ହାତ ବଢ଼ାଇଛି ବ୍ରହ୍ମପୁର ମହାନଗର ନିଗମ। ସହରର ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ନିର୍ମିତ ହୋଇଥିବା ତାଲିମ ଏବଂ ବିକ୍ରୟ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯାଇଛି, ଯେଉଁଠି ବୁଣାକାରମାନେ ତାଲିମ ନେବା ସହିତ ପାଟ ବିକ୍ରି ମଧ୍ୟ କରିପାରିବେ।
ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଛି ପାଟବୁଣା ତାଲିମ ଏବଂ ବିକ୍ରୟ କେନ୍ଦ୍ର। ବ୍ରହ୍ମପୁର ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଏହି କେନ୍ଦ୍ର ଥିବାବେଳେ ଏଥିରେ ରହିଛି ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି କେନ୍ଦ୍ରରେ ବୁଣାକାରଙ୍କୁ ନୂଆ ଡିଜାଇନର ପାଟ ବୁଣିବା ନିମନ୍ତେ ତାଲିମ ଦିଆଯିବ। ଏଥିପାଇଁ ଏଠାରେ ରହିଛି ମୋଟ 15ଟି ମେସିନ୍। ବୁଣାକାରମାନେ ଚାହିଁବେ ଯଦି ଏଠାରେ ରହି 24 ଘଣ୍ଟା କାମ ବି କରିପାରିବେ। ପାଟ ବୁଣିବା ପରେ ଉକ୍ତ ପାଟକୁ ବିକ୍ରି କରିବା ନିମନ୍ତେ କେନ୍ଦ୍ରର ଉପର ମହଲାରେ ଏକ ପାଟ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ଫଳରେ ବୁଣାକାରମାନେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହୋଇପାରିବେ। ପାଟବୁଣା ତାଲିମ ଏବଂ ବିକ୍ରୟ କେନ୍ଦ୍ରକୁ ପରିଚାଳିତ କରିବା ପାଇଁ ପରିବର୍ତ୍ତନ ନାମକ ଜଣେ ଏନ୍ଜିଓ ସହିତ ଏମ୍ଓୟୁ କରିଛି ବିଏମ୍ଇସି। ଏହି କେନ୍ଦ୍ରରେ 10ଟି handloom machine, dyeing machine, quality ଦେଖିବା ପାଇଁ ଏକ ଲାବୋରେଟୋରୀ ରହିଛି। ଫଳରେ ବୁଣାକାରମାନେ ଭଲ କ୍ୱାଲିଟିର ପାଟ ବୁଣିବା ସହିତ ଲୋକ ମଧ୍ୟ ନୂଆ ନୂଆ ଡିଜାଇନର ପାଟ ପାଇପାରିବେ। ଏ କେନ୍ଦ୍ର ଦ୍ୱାରା ବୁଣାକାରମାନେ ପାଟକୁ ଉଚିତ ଦରରେ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ଏନ୍ଜିଓ ସଦସ୍ୟ କହିଛନ୍ତି।
ସେଠି ତାଙ୍କ ପାଇଁ ପୁରା ସୁବିଧା ଦିଆଯାଇଛି। 24/7 ସେମାନେ କାମ କରିପାରିବେ। ସବୁ ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ତା ସାଙ୍ଗରେ ସେଠି ଯେଉଁ ପାଟ ତିଆରି ହେଇଛି ତା ପାଇଁ ସୋରୁମ୍ ମଧ୍ୟ ଉପରେ ତା ପାଇଁ କରାଯାଇଛି। ତ ନିଶ୍ଚିତ ରୂପେ ଏଇ ଗୋଟେ ଛୋଟିଆ ପ୍ରୟତ୍ନ କି ଆମର ସିଲ୍କ ସିଟିକୁ କେମିତି ମାନେ ଲୋକଙ୍କୁ ଆମର ଛୋଟିଆ ଇଣ୍ଡଷ୍ଟ୍ରି ଯେଠିକି ଆମର ଓମେନ୍ SHG groups କାମ କଣ୍ଟିନ୍ୟୁସଲି କରିପାରିବେ ଆଉ ତା ସାଙ୍ଗରେ ଆମର ଲୋକ ଅଥେଣ୍ଟିକ୍ ସିଲ୍କ ଶାଢ଼ୀଜ ମଧ୍ୟ ପାଇବେ।
Handloom machine, jacquard with jacquard machine, ଆଉ ଆମର ଆସିଛି ଡାଇଂ ମେସିନ୍, ଆଉ କ୍ୱାଲିଟି ଚେକ୍ କରିବା ପାଇଁ ଆମ ଲାବୋରେଟୋରୀ ମଧ୍ୟ MSME ଥ୍ରୁରୁ ସେଟଅପ୍ ହେଇଛି, ଯାହାଦ୍ୱାରା କି ଆମର ଯେଉଁ କ୍ୱାଲିଟି ଅଛି କିମ୍ବା ଯାହାର ଅଛି ଗୁଣବତ୍ତା ବଢ଼ିପାରିବ। ଆମେ ବାହାରେ ତାକୁ ଅଧିକ ସେଲ୍ସ, ମାନେ ଅଧିକ ଦାମରେ ଯେଉଁ ଠିକ୍ ଦାମ ପାଇପାରିବେ ଆମ ବୁଣାକାରମାନେ।
ବ୍ରହ୍ମପୁର ସହରରେ ରହୁଥିବା ପାଟ ବୁଣାକାରମାନଙ୍କୁ ନେଇ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। କିଛି ବୁଣାକାରଙ୍କ ନିଜସ୍ୱ ଘର ଥିବାବେଳେ ଅନ୍ୟ କିଛି ଭଡ଼ା ଘରେ ରହି ପାଟ ବୁଣୁଥିଲେ। ଏବେ ଭଡ଼ା ଘରେ ପାଟ ବୁଣିବା କାଠିକର ପାଠ ହେଉଥିବାରୁ ବର୍ତ୍ତମାନ ସେମାନେ ଠିକ୍ସେ ପାଟ ବୁଣିପାରିବେ ବୋଲି କହିଛନ୍ତି। ଏହା ସହିତ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ପୂର୍ବରୁ ବୁଣାକାରମାନେ ପାଟ ବିକ୍ରିକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ତାହା ଦୂର ହେଉଛି ବୋଲି କହିଛନ୍ତି ସେମାନେ।
ହେଲେ ଆମର 100ଟା ଲୋକ ଅଛନ୍ତି ନା, 100 ଜଣ, 20ଟା 19ଟା ଗ୍ରୁପ୍ ହେଲେ ଆଉ ବେଶୀ ଲୋକ ନା। ଏଇଠି କେତେଟା 10ଟା ତନ୍ତ ଅଛି, 10ଟା 15ଟା, ଏଇଟା ହେଇପାରିବ କି? ଆମକୁ ଆଉ ଟିକେ ସାହାଯ୍ୟ କଲେ, ଆମକୁ ନିଜ ଘର ଦ୍ୱାର ଦେଲେ, ଆମେ ଆଉଥରେ ତନ୍ତ ପକେଇକିରି ଆମେ ଇଏ କରୁ।
ଆମ ଘର ଛୋଟ ହେବାରୁ ପଦାକୁ ପଳାଉଛନ୍ତି ମଣିଷମାନେ। ଏଇଠି ହେଲେ ସମସ୍ତେ ଆସିବେ, ଆସି କାମ କରିବା ସୁବିଧା ହେବ ବୋଲିକିରି ଏଇଠିକି ଆମେ ଆସୁଛୁ। ଆମ ଶାଢ଼ୀ ଗୋଟେ 5 ଦିନରେ, ଦୁଇଟା ହେଉଛି 10 ଦିନରେ ଓହ୍ଲୁଥାଉଛି। ଆମେ ସାହୁକାରକୁ ଦେବାର ଏବେ ଏଇଠିକି ଆସିଲାଠୁ ଆମେ କ'ଣ ହେଲା, ଅଧିକା ପେମେଣ୍ଟ ପାଇବୁ ବୋଲିକିରି ଆମେ ଏଇଠିକି ଆସୁଛୁ।
ବୁଣାକାରମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ଏହି କେନ୍ଦ୍ର ଦ୍ୱାରା ବୁଣାକାରମାନେ ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ସେନେଇ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ାଯାଇଥିବା ଚାପ ନନ୍ଦା, ଭଦ୍ରା ଏବଂ ବଜନ୍ତରୀ ନୌକାକୁ ଉପରକୁ ଅଣାଯାଇଛି। ନନ୍ଦା ଏବଂ ଭଦ୍ରାର 4ଟି ଏବଂ ପାରମ୍ପରିକ ବାଦ୍ୟ ବଜନ୍ତରୀ ପାଇଁ ଗୋଟିଏ ନୌକା ରହିଛି। ଭୋଇ ସେବକମାନେ ବିଧିପୂର୍ବକ ଗୋଟିଏ ପରେ ଗୋଟିଏ ଡଙ୍ଗା ବାହାର କରିବା ପରେ ସଜାଇ ରଖିଛନ୍ତି। ପୁନର୍ବାର ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ପ୍ରତି ଚାପରେ ଦୁଇଟି ଡଙ୍ଗା ସଂଯୋଗ କରାଯିବା ସହିତ ଅତି ଆକର୍ଷଣୀୟ ଭାବରେ ସଜ୍ଜିତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହିତ ବିରାଜମାନ କରିବେ। ସେହିଭଳି ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ଚନ୍ଦନ ଯାତ୍ରାର ଶେଷ ଦିନ ହଳଦୀ ପାଣି ଉତ୍ସବ ସରିବା ପରେ ଡଙ୍ଗାଗୁଡ଼ିକ ଜଳରେ ବୁଡ଼ାଇ ସୁରକ୍ଷିତ ରଖାଯିବାର ବିଧି ରହିଛି।
ପୂର୍ଣ୍ଣିମା ତିଥିରେ ଇଏ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଆଉ ଇଏ ଚନ୍ଦନ ଯାତ୍ରା ପାଇଁକା ଯେଉଁ ଆମର ନରେନ୍ଦ୍ର ପୁଷ୍କରିଣୀରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା, ସିଏ ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ପିଚୁରାଳ ମରାମତି ପରେ ଏସବୁ ପୁଣି ଆମର ଯେଉଁଟାକି ଚାପ କାର୍ଯ୍ୟ, ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ଚାପ କାର୍ଯ୍ୟ ହୁଏ, ସେଥି ସେ ନିମନ୍ତେ ଏସବୁ ମହାପ୍ରଭୁଙ୍କର 5 ଗୋଟି ନାହା ଉପରକୁ ବାହାର କରାଯାଉଛି। ୟାପରେ ଛାମୁଣ୍ଡିଆ କରାଯିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ। ରାଜ୍ୟ ବିଜେପି ଅଫିସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟି ଛାତ୍ରଛାତ୍ରୀମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଏବଂ ରୁଷ ଭିତରେ ଯୁଦ୍ଧ କାରଣରୁ ସେମାନଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବାରୁ ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି। ପ୍ରାୟ 50 ଜଣ ଛାତ୍ରଛାତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସେମାନେ କିଭଳି ଭାରତରେ ମେଡିକାଲ ଶିକ୍ଷା ଶେଷ କରିବେ, ସେ ସାର୍ଟିଫିକେଟ୍ ପାଇବେ, ସେ ନେଇ ଚିନ୍ତା ଜଣାଇଛନ୍ତି। ସେପଟେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାର ପଦକ୍ଷେପ ନେଉଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ସାର୍ଙ୍କୁ ଆମ ଦାବି ଜଣେଇଲୁ କି ଆମେ ଆକ୍ଚୁଆଲି କେତେ ଆଜ୍ଞା ଦୁଃଖରେ ଯାଉଛୁ, ମାନେ ଆକ୍ଚୁଆଲି ତ ସାର୍ଙ୍କୁ ବି ଆମେ କହିଲୁ, ସାର୍ ବି କହିଲେ ଦେଖନ୍ତୁ ଏଇଟା ଗୋଟେ ମାନେ ବଡ଼ ଇସ୍ୟୁ, ମାନେ ଯେହେତୁ ଗୋଟେ ସଡନ୍ ପଲିସି ଗୋଟେ କରିବା ପାଇଁ ପଡ଼ିବ। ବଟ୍ ସାର୍ ବି କହିଲେ କି ତାଙ୍କ ଲେବୁଲରେ ସେ ବହୁତ ଟ୍ରାଏ କରୁଛନ୍ତି ଆଉ ଅନରେବୁଲ୍ PM sir ବି ଏଥିରେ ମାନେ ତାଙ୍କ ସହିତ ବ୍ରିଫିଂ ବି କରୁଛନ୍ତି। ଯେତିକି ଆମକୁ ଲାଗୁଛି ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ଭାବୁଛୁ କି କିଛି ନା ଶୀଘ୍ର କିଛି ପଲିସି କରିବେ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯେଉଁ କଥା ହେଲୁ, ସେ ଆମକୁ କହିଛନ୍ତି କି ସେ ନେକ୍ସଟ ପାର୍ଲାମେଣ୍ଟ ସେସନରେ କ୍ୱେଶ୍ଚିନ୍ଟା ଉଠେଇବେ ଆଉ ଆମକୁ ନେକ୍ସଟ PM ସହିତ ବି ଡିସ୍କସନ୍ କରିବେ ଏ ବିଷୟରେ। ବାକି ଷ୍ଟେଟ୍ ଗୁଡ଼ା ବି ଚେଷ୍ଟା କରୁଛନ୍ତି ଆଉ ଓଡ଼ିଶା ବି ଚେଷ୍ଟା କରିବ ନିଜ ଷ୍ଟୁଡେଣ୍ଟମାନଙ୍କୁ ଆକୋମୋଡେଟ୍ କରିବା ପାଇଁ।
ୱାନ୍ ଟାଇମ୍ ଜଷ୍ଟ ଏଇଟା ସ୍ପେଶାଲ କେସ୍ ପାଇଁ ଆମକୁ ଆକୋମୋଡେଟ୍ କରାହଉ ସବୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ। ସାର୍ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କାରଣ ଆମକୁ ନେଇକି ଆସିଛି, ତ ସେ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ଆକୋମୋଡେସନ୍ କରାଇବା ପାଇଁ, ଆମର କିଛି ବୁଝିବା ପାଇଁ। ତ ଆମର ବି ସେୟା ହିଁ ରିକ୍ୱେଷ୍ଟ ରହୁଛି କି ଏଇ ପ୍ରୋସେସଟାକୁ ଟିକେ ସ୍ପିଡ୍ ଅପ୍ କରାଯାଉ, କାରଣ ଆମ ଅଲରେଡ଼ି ୱାନ୍ ମନ୍ଥ ହେଇସାରିଲାଣି ଆମର ଏଜୁକେସନ୍ ମତଲବ ସେଇଠୁ ଫେରିବାର।
ପବିତ୍ର ଚୈତ ପୂର୍ଣ୍ଣିମା ପାଇଁ ସାମୂହିକ ବିନ୍ଦୁସାଗର ଆଳତୀ। ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ପାଇଁ ଦୀପ ପ୍ରଦାନ ସହିତ ଶାନ୍ତି କମିଟି ପକ୍ଷରୁ ବିନ୍ଦୁସାଗର କୂଳରେ ପୂଜାପାଠ କରାଯାଇଥିଲା। ପୂର୍ଣ୍ଣମୀରେ ବିନ୍ଦୁସାଗର ଆଳତୀ କଲେ ପୁଣ୍ୟ ଏବଂ ଧର୍ମପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି।
ଯେଉଁ ମାସ, ସେଇ ମାସର ଆଜି ଶେଷ ଦିନ। ଆଜି ଭଳି ଦିନରେ ଆମେ ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ବିନ୍ଦୁସାଗର କୂଳରେ ବିନ୍ଦୁସାଗର ଆଳତୀ କରୁ ଏବଂ ଆଜି ମଧ୍ୟ ସେ ଆଳତୀର ଆୟୋଜନ କରାଯାଇଥିଲା ଏବଂ ଆଳତୀ ସରିଛି। ରାମନାରାୟଣଜୀ ମହାରାଜଜୀ ପ୍ରଭୁ ସେ ଆଜି ଆଳତୀ କଲେ। ଆଉ ଆଳତୀ ବିନ୍ଦୁସାଗର ପୁନରୁଦ୍ଧାର ହେଉ ଏବଂ ଆମର ଭୁବନେଶ୍ୱର ବାସିନ୍ଦା ସମସ୍ତଙ୍କର ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ ଏବଂ ନିରୋଗୀ।
ଝାରସୁଗୁଡ଼ାରେ ମାନବ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କଲା ପୋଲିସ। 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମହିଳାଙ୍କୁ ରାଜସ୍ଥାନରୁ ଉଦ୍ଧାର କରାଗଲା। ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାରେ ଏଭଳି ଘଟଣାକୁ ନେଇ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଆଗକୁ ଏହାକୁ କିଭଳି ରୋକିବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା।
ମାନବ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମହିଳାଙ୍କୁ ରାଜସ୍ଥାନରୁ ଉଦ୍ଧାର କରାଯାଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଝାରସୁଗୁଡ଼ା ସହରର କୃଷ୍ଣକୁମାର ନାମକ ଜଣେ ଯୁବକ ସମ୍ବଲପୁର ସାକ୍ଷୀପଡ଼ାର ଜଣେ ଯୁବତୀଙ୍କୁ ବିବାହ କରି ଉଭୟ ପୁରୁଣା ବସ୍ତିଠାରେ ଭଡ଼ା ଘରେ ରହୁଥିଲେ। କିଛି ଦିନ ପରେ ମହିଳା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ମଧ୍ୟ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମହିଳା ଜଣକ ଗତ 4 ତାରିଖରେ ଘରୁ ପଳାଇ ଯାଇଥିଲେ।
ତେବେ ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରୁ ସମ୍ପୃକ୍ତ ମହିଳାଙ୍କୁ କିରଣ ସେଠୀ ଏବଂ ହୃଷିକେଶ ସେଠୀ ଅନ୍ୟ ଜଣେ ମହିଳାଙ୍କ ସହ ମିଶି ରାଜସ୍ଥାନ ନେଇ ପଳାଇଥିଲେ। ସେଠାରେ ମନୋଜ ପ୍ରଜାପତି ନାମକ ଜଣେ ଯୁବକଙ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ସହ ତାଙ୍କର ବିବାହ କରାଇଥିଲେ। କିଛି ଦିନ ପରେ ବିକ୍ରି ହେଉଥିବା ନେଇ ଜାଣିବା ପରେ ମହିଳା ଜଣକ ନିଜ ସ୍ୱାମୀ କୃଷ୍ଣ କୁମାରଙ୍କୁ ଜଣାଇଥିଲେ। ଏହାପରେ ଗତ 7 ତାରିଖ ଦିନ କୃଷ୍ଣ କୁମାର ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ସାବିତ୍ରୀ ବଳଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ରାଜସ୍ଥାନ ଗସ୍ତ କରିଥିଲା। ନିମୁଚ ଜିଲ୍ଲାର ରମପୁରା ଗାଁରୁ ପୀଡ଼ିତାଙ୍କୁ ଉଦ୍ଧାର କରି ଅଣାଯାଇଛି। ଏହାସହ ତାଙ୍କୁ ବିବାହ କରିଥିବା ମନୋଜ ପ୍ରଜାପତି ସହ ଅନ୍ୟ ଜଣେ ମହିଳା ସୁପ୍ରିୟା ପ୍ରଜାପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଇମାନେ ମତେ ଠକି କରି ହୁର୍ସେଇ ଆକାଶ ନେଇଥିଲେ ଆର୍ ସୁପ୍ରିୟା ମୋର୍ ବାହା କରିଥିଲା, ହେ 20,000 ନେଇଥିଲା ଆର୍ ଲାଖେ 1.5 ଲାଖ ଟଙ୍କା ଇମାନେ ନେଇଥିଲେ। ହେନୁ ସେ ହୁର୍ସେଇ ଆର୍ କିରଣ ଆଇଲେ, ହେନୁ ସେ ମତେ ନେଇକରି ଗଲେ। ହଁ, ହେନୁ ମତେ ବିକ୍ରି କରିଦେଲେ।
सर, लड़की को भानपुरा वाला ने बुलाया। उन्होंने कहा कि लड़की आई है सर, हम देखने चले गए सर। 1.5 लाख रुपए।
1.5 लाख रुपया। 1.5 लाख रुपया खरीदे।
खरीदे ना सर, शादी करो ही बीच वाला ने। लड़की बता रही थी कि हमारे बेटी 8 साल की, हम नहीं रहना चाहते हैं।
ମୋତେ ବି ରାନୀ ଗୋଟେ ଝିଅଟେ ବୋଲିକି ମୋତେ ନେଇକି ସେପଟେ ବାହାଘର କରିଦେଇଥିଲା। 80,000 ନେଇଥିଲା।
ଝାରସୁଗୁଡ଼ାରୁ ମହିଳା ଚାଲାଣ ହୋଇ ରାଜସ୍ଥାନରେ ବିକ୍ରି ହେବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଝାରସୁଗୁଡ଼ାରେ ଏହା ପ୍ରଥମ ଘଟଣା ବୋଲି ଏସ୍ପି କହିଛନ୍ତି। ଆଗକୁ ଏଭଳି ମାନବ ଚାଲାଣକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ଆବଶ୍ୟକ ବୋଲି କହିଛନ୍ତି ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା।
ବ୍ରୋକର ସୁପ୍ରିୟା ପ୍ରଜାପତି ସିଏ ବାହାଘର କରେଇଛି, ନେଇକିରି ଟ୍ରାଞ୍ଜାକ୍ସନ୍ କରିଛି, ମନୋଜ ପ୍ରଜାପତି ସହିତ ବାହାଘର କରେଇ ଦେଇଛନ୍ତି। ସେମାନେ 1.5 ଲକ୍ଷ ଟଙ୍କାରେ ତାକୁ ବିକ୍ରି କରିଦେଇଥିଲେ। ଫୋନକୁ ଟ୍ରାକିଂ କରି ଆମେ ଯାଇ ପହଞ୍ଚିଲୁ ଏବଂ ଏଠି ଯେଉଁ 2-3 ଜଣ ଲୋକଙ୍କୁ ଆମେ 9 ତାରିଖ ଦିନ ଆରେଷ୍ଟ କରି ଫରୱାର୍ଡ କରିଥିଲୁ।
ବିଧିବଦ୍ଧ ଭାବରେ ତଦନ୍ତ କରିବା କଥା, ଯିଏ ବି ଯେଉଁଠି କାମ କରିବାକୁ ଯାଉଛି ଭଲ କରି ବୁଝିବାକୁ ଯିବା କଥା ଏବଂ କୌଣସି ଲୋକ କୌଣସି ପ୍ରକାର ପ୍ରଲୋଭନ ଯଦି ଦେଖାଉଛି ସେ ବୋଲେ ତାର ପ୍ରଲୋଭନ ଶିକାର ନ ହେବା କଥା ଏବଂ ମାନବ ଚାଲାଣ ଯେମିତି ନ ହେବ ରୋକିବା ପାଇଁ ସମସ୍ତେ ଆମେ କାମ କରିବା କଥା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ଆଇନ କରିବା କଥା, ଆଭିମୁଖ୍ୟ ଠିକ୍ ରଖିବା କଥା, ରେକର୍ଡ଼ ରଖିବା କଥା, କିଏ ଆମ ଜିଲ୍ଲାରୁ ଗଲା, କେଉଁ ଜିଲ୍ଲାରୁ ଗଲା, କେଉଁଠିକି ଗଲା।
ତେବେ ମାନବ ଚୋରା ଚାଲାଣ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉତ୍ତେଜନା। ହନୁମାନ ଶୋଭାଯାତ୍ରା ଯାଉଥିବା ବେଳେ ଏକ ଉତ୍ତେଜନା ଦେଖାଦେଇଛି। ଶୋଭାଯାତ୍ରା ଉପରକୁ ପ୍ରବଳ ଢେଲା ପଥର ମାଡ଼ ହୋଇଥିବା କୁହାଯାଉଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଅନେକ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ଯାଉଥିବା ବେଳେ ଏଭଳି ଢେଲା ପଥର ମାଡ଼ ହୋଇଛି। ଲୋକେ ଭୟଭୀତ ହୋଇ ଏଣେତେଣେ ପଳାଇ ଯାଉଥିବାର ମଧ୍ୟ ଦେଖାଯାଇଥିଲା। ଏହି ଘଟଣା ବିଷୟରେ ଦିଲ୍ଲୀର ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସବୁକିଛି ନିୟନ୍ତ୍ରଣରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ସବୁ ସ୍ଥାନରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀ ଜାହାଙ୍ଗୀରପୁରୀରୁ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ହନୁମାନ ଶୋଭାଯାତ୍ରା ଯାଉଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଶୋଭାଯାତ୍ରା ଉପରକୁ ପ୍ରବଳ ଢେଲା ପଥର ମାଡ଼ ହୋଇଥିବା କୁହାଯାଉଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଅନେକ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିବା ସହ ମାରପିଟ କରିଥିବା ଜଣାପଡ଼ିଛି। ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ଯାଉଥିବା ସମୟରେ ଏହି ଢେଲା ପଥର ମାଡ଼ ହୋଇଥିବା କୁହାଯାଉଛି। ତେବେ ଢେଲାପଥର ମାଡ଼ ହେବା ପରେ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଏବଂ ଏଣେତେଣେ ଦୌଡ଼ି ଯାଉଥିବାର ମଧ୍ୟ ଦେଖାଯାଇଥିଲା। ଘଟଣା ସମ୍ପର୍କରେ ଦିଲ୍ଲୀ ପୋଲିସ ଅବଗତ ହୋଇଛି ଏବଂ ଦିଲ୍ଲୀ ପୋଲିସ ଘଟଣା ବିଷୟରେ କମିଶନର କହିଛନ୍ତି କି ବର୍ତ୍ତମାନ ସବୁକିଛି ନିୟନ୍ତ୍ରଣରେ ରହିଛି। ଆହୁରି ମଧ୍ୟ ଦିଲ୍ଲୀ ପୋଲିସ କମିଶନର କହିଛନ୍ତି ଯେ ସବୁ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବା ବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ସକାଳୁଆ ସ୍କୁଲ ଘୋଷଣା କରିଛନ୍ତି। ଏମିତିକି ଜୁନ୍ ମାସ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବା ସହିତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ ହେବ, ଯାହାକୁ ଅଭିଭାବକ ଏବଂ ଶିକ୍ଷକମାନେ ସ୍ୱାଗତ କରିଛନ୍ତି। ବୁଲେଟିନ୍ରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।